ଇନ୍ଦ୍ରାବତୀ, ପ୍ରଥମ ପ୍ରଶ୍ନ ତୁମ ପାଖକୁ ଆସିବ, ପ୍ରସ୍ତୁତ ଅଛ? ଓଡ଼ିଶା ଇତିହାସର ଲୋକସାକ୍ଷୀ ବାରବାଟୀ। ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ପୃଥ୍ୱୀ ବିଦାରୀ ବାରବାଟୀ ମଡ଼ା ଉଠ ଉଠ ଚଞ୍ଚଳ, ପୃଥ୍ୱୀ ବିଦାରୀ ବାରବାଟୀ ମଡ଼ା ଉଠ ଉଠ ଚଞ୍ଚଳ, ଖୋରଧାର ଶତ ସରଦାର କର ଶିର ଉନ୍ନତତର। ଏଇ ଯୋଉ କବିତା, ଉଠ କଙ୍କାଳ ଛିଡୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ କୃତ ଗୌରବ ମୃତ ଗୌରବ ରାଜି। ଉଠ କଙ୍କାଳ ଏ କବିତା, ଏ କବିତାକୁ କିଏ ରଚନା କରିଥିଲେ ମତେ କହିବେ ଇନ୍ଦ୍ରବତୀ ଆସନରେ ଥିବା ବିଶ୍ୱ।
ଉତ୍କଳ ମଧୁସୂଦନ ଦାସ।
ଉତ୍କଳ ଗୌରବ ମଧୁସୂଦନ ଦାସ, ଚମତ୍କାର ନାଁଟେ କହିଥିଲ, କିନ୍ତୁ ଉତ୍ତର ଠିକ ହେଇପାରୁନି ତୁମର। ସୁଯୋଗ ମିଳୁଛି ନାଗାବଳୀକୁ। ନାଗାବଳୀ।
ଫକୀର ମୋହନ ସେନାପତି।
ଫକୀର ମୋହନ ସେନାପତି, ଓ ବହୁତ ବଡ଼ ଲେଖକ, କିନ୍ତୁ ଏ କବିତା ଉଠ କଙ୍କାଳ କବିତାର ରଚୟିତା ସେ ନୁହନ୍ତି। ପ୍ରଶ୍ନ ଆସୁଛି ବଂଶଧାରା ପାଖକୁ।
କୁନ୍ତଳା କୁମାରୀ ସାବତ।
କୁନ୍ତଳା କୁମାରୀ ସାବତ। ମୋତେ ବର୍ତ୍ତମାନ ଆଣିବାକୁ ପଡ଼ିବ ଋଷିକୁଲ୍ୟା ପାଖକୁ। ଋଷିକୁଲ୍ୟା।
ଗୋପବନ୍ଧୁ ଦାସ।
ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ମଧ୍ୟ ଠିକ ଉତ୍ତର ନୁହେଁ। ପ୍ରଶ୍ନଟି ମୁଁ ନେଇ ଆସିବି ମହାନଦୀ ପାଖକୁ, ତୁମ ପାଇଁ ସୁଯୋଗ 5 ନମ୍ବର ପାଇବାକୁ।
ମଧୁସୂଦନ ରାଓ।
ମଧୁସୂଦନ ରାଓ। ମୁଁ ଅନେକ ଗୁଡ଼ାଏ କବିଙ୍କର ନାଁ ଶୁଣି ସାରିଲିଣି, କିନ୍ତୁ ଠିକ ଉତ୍ତର ପାଇପାରୁନାହିଁ। ଏବେ ମୋତେ ବୈତରଣୀକୁ ଅନୁରୋଧ, ଠିକ ଉତ୍ତର ଦବ।
ଗୋଦାବରୀଶ ମିଶ୍ର।
ଗୋଦାବରୀଶ ମିଶ୍ର, ଟିକେ ଚିନ୍ତା କରି କହିବ ଆଉଥରେ।
ବରିଶ ମହାପାତ୍ର।
ଗୋଦାବରୀଶ ମହାପାତ୍ର ପୁରାପୁରି ଠିକ ଉତ୍ତର। ଓ, ମୁଁ ଠିକ ଉତ୍ତରଟି ଖୋଜୁଥିଲି, ମତେ ଲାଗୁଥିଲା ବୋଧେ ଏଇଠି କୋଉଠି ପାଖରେ ମତେ ଉତ୍ତର ମିଳିଯିବ, କାରଣ ଅନେକ ଗୁଡ଼ାଏ କବିଙ୍କର ନାଁ ଶୁଣି ସାରିଥିଲି ମୁଁ, ଖାଲି ବାକି ଥିଲା ଗୋଦାବରୀଶ। ଆଉ ଗୋଦାବରୀଶ ମିଶ୍ର ମହାପାତ୍ର ପାଖରେ ଟିକେ ହଡ଼ବଡ଼ି ଥିଲେ ବୈତରଣୀ ଆସନରେ ଥିବା ପ୍ରତିଯୋଗୀ, କିନ୍ତୁ ପରେ ସୁଧାରି ନେଇଛନ୍ତି ନିଜକୁ ଏବଂ ଉତ୍ତର ଦେଇଛନ୍ତି ଗୋଦାବରୀଶ ମହାପାତ୍ର, ପୁରାପୁରି ଠିକ ଉତ୍ତର। ଆଉ ତୁମେ ପାଇଛ 5 ନମ୍ବର। ବହୁତ ବହୁତ ଅଭିନନ୍ଦନ ତୁମକୁ। ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ବିଶ୍ୱଜିତ ପଶାୟତଙ୍କ ପାଇଁ। ସେ ଅଛନ୍ତି ନାଗାବଳୀ ଆସନରେ। ବିଶ୍ୱଜିତ, ପ୍ରସ୍ତୁତ ଅଛ? ଆଉ ଗୋଟେ ଗପ ବିଷୟରେ ଯିବା। ଗପ ତ ନୁହେଁ, ସେ ଗପକୁ ଗୋଟେ ଗୀତିନାଟ୍ୟରେ ପରିଣତ କରାହେଇଛି। ଗପଟି ହେଉଛି ପେଟେଣ୍ଟ ମେଡିସିନ। ପେଟେଣ୍ଟ ମେଡିସିନ ଗପଟିକୁ ଗୀତିନାଟ୍ୟ, ରେଡ଼ିଓ ଗୀତିନାଟ୍ୟରେ ରୂପାନ୍ତରିତ କରାଯାଇଛି ଏବଂ କଟକ ଆକାଶବାଣୀ ତରଫରୁ ସେତେବେଳେ ପ୍ରଚାରିତ ହେଲା, ସାରା ଓଡ଼ିଶାର ଆଲୋଡ଼ନ ସୃଷ୍ଟି କଲା। ପେଟେଣ୍ଟ ମେଡିସିନ ଗପଟି ଯେତିକି ଲୋକପ୍ରିୟ ହେଇଥିଲା, ତାଠାରୁ ଆହୁରି ଅଧିକ ଲୋକପ୍ରିୟ ହେଇଗଲା ଏଇ ରେଡ଼ିଓ ଗୀତିନାଟ୍ୟଟି। ଏଇ ଗୀତିନାଟ୍ୟଟି ଲେଖିଥିଲେ କିଏ? ଏ ରଚୟିତା ଜଣକ କିଏ? ଫକୀରମୋହନଙ୍କର ମୂଳ ଲେଖା, କିନ୍ତୁ ଗୀତିନାଟ୍ୟ ରୂପ ଦେଇଥିବା ଲେଖକ ଜଣକ କିଏ କହିବେ ନାଗାବଳୀ।
ଗୋଦାବରୀଶ ମିଶ୍ର।
ଗୋଦାବରୀଶ ମିଶ୍ର ଠିକ ଉତ୍ତର ନୁହେଁ। ପ୍ରଶ୍ନଟି ଏବେ ଆସୁଛି ବଂଶଧାରା ପାଖକୁ, ତୁମ ପାଇଁ ସୁଯୋଗ ଅଛି।
ସୁରେନ୍ଦ୍ର ମହାନ୍ତି।
ସୁରେନ୍ଦ୍ର ମହାନ୍ତି। ଓ, ସୁରେନ୍ଦ୍ର ମହାନ୍ତି ବହୁତ ବଡ଼ ନାଁଟି କହିଲ, କିନ୍ତୁ ଏଇ ଗୀତିନାଟ୍ୟ ରଚନା ସେ କରିନାହାନ୍ତି। ପ୍ରଶ୍ନ ଆସୁଛି ଋଷିକୁଲ୍ୟା ପାଖକୁ। ଋଷିକୁଲ୍ୟା।
କାଳୀଚରଣ ପଟ୍ଟନାୟକ।
କାଳୀଚରଣ ପଟ୍ଟନାୟକ, ବହୁତ ଚମତ୍କାର, ବହୁତ ଉଚ୍ଚମାନର ନାଟ୍ୟକାର, କିନ୍ତୁ ଏଇ ଗୀତିନାଟ୍ୟ ସେ ପ୍ରସ୍ତୁତ କରିନାହାନ୍ତି। ପ୍ରଶ୍ନ ଆସୁଛି ମହାନଦୀ ପାଖକୁ।
କବିବର ରାଧାନାଥ ରାୟ।
କବିବର ରାଧାନାଥ ରାୟ। ଓ, ପ୍ରଶ୍ନଟି ଏବେ ମୁଁ ନେଇ ଆସିବି ପୁଣି ବୈତରଣୀ ପାଖକୁ। ବୈତରଣୀ, ତୁମ ପାଇଁ ସୁଯୋଗ।
ବୈଷ୍ଣବ ପାଣି।
ବୈଷ୍ଣବ ପାଣି, ଚମତ୍କାର ଗୀତିନାଟ୍ୟ ଲେଖିଛନ୍ତି ସେ ବୈଷ୍ଣବ ପାଣି। ଏଇଟା ଏଇ ରେଡ଼ିଓ ଗୀତିନାଟ୍ୟଟି ନୁହେଁ। ପ୍ରଶ୍ନ ଆସୁଛି ବ୍ରାହ୍ମଣୀ ପାଖକୁ। ବ୍ରାହ୍ମଣୀ।
କାହ୍ନୁଚରଣ ପଟ୍ଟନାୟକ।
କାହ୍ନୁଚରଣ ପଟ୍ଟନାୟକ। ଓ, ଉତ୍ତର ପୁଣି ବି ଠିକ ହେଇପାରୁନି। ମୁଁ ଆସୁଛି ସୁବର୍ଣ୍ଣରେଖା ପାଖକୁ। ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ଉତ୍ତର ଦେଇପାରୁନାହାନ୍ତି, ସମୟ ଅତିକ୍ରାନ୍ତ ହେଲା। ଆସିଲି ଇନ୍ଦ୍ରାବତୀ ପାଖକୁ ଶେଷ ଥର ପାଇଁ।
ଗୋପାଳ ଚନ୍ଦ୍ର ପ୍ରହରାଜ।
ଗୋପାଳ ଚନ୍ଦ୍ର ପ୍ରହରାଜ। ଆଉ କିଛି ବଦଳିବ ଉତ୍ତର? ତୁମକୁ ଆଉ ସୁଯୋଗ ଦେଇପାରୁନାହିଁ ମୁଁ। ଗୋପାଳ ଛୋଟରାୟ ଠିକ ଉତ୍ତର ଥିଲା। ଉତ୍ତରଟି କେହି ଦେଇପାରି ନାହାନ୍ତି। ସଠିକ ଉତ୍ତର ହେଉଛି ଗୋପାଳ ଛୋଟରାୟ, ଯିଏକି ଶ୍ରୀମତୀ ସୁମାର୍ଜନୀ ନାମରେ ଏଇ ଯୋଉ ନାଟ୍ୟ ରୂପକ ଦେଇଥିଲେ ପେଟେଣ୍ଟ ମେଡିସିନକୁ, ଏବଂ ତାହା ଏତେ ଏତେ ଜନପ୍ରିୟ ହେଇଥିଲା ଯେ ଆଜି ମଧ୍ୟ ଘରେ ଘରେ ଲୋକ ସେ ଗୀତିନାଟ୍ୟକୁ ଶୁଣନ୍ତି। ପେଟେଣ୍ଟ ମେଡିସିନର ଗଳ୍ପକୁ ଗୀତିନାଟ୍ୟ ରୂପ ଦିଆଯାଇଥିଲା ଏବଂ ଦେଇଥିଲେ ଗୋପାଳ ଛୋଟରାୟ। ଉତ୍ତର ଟିକେ ଦେଇପାରି ନାହାନ୍ତି, ନମ୍ବର କାହାକୁ ମିଳିପାରୁନାହିଁ। ମୁଁ ପରବର୍ତ୍ତୀ ପ୍ରଶ୍ନ ନେଇ ଆସୁଛି ସୌରଭ କୁମାରଙ୍କ ପାଇଁ। ସୌରଭ, ପ୍ରସ୍ତୁତ? ଚିକିତ୍ସା, ଶଲ୍ୟ ଚିକିତ୍ସା ଏସବୁ ବିଷୟରେ କିଛି ଧାରଣା ଅଛି? କଟକ ସହର ଏଥିପାଇଁ ବହୁତ ବିଖ୍ୟାତ, ଏଠି ବହୁତ ବଡ଼ ବଡ଼ ହସ୍ପିଟାଲ ଅଛି। ପ୍ରଶ୍ନଟି ହେଉଛି ବିକଳାଙ୍ଗମାନଙ୍କ ପାଇଁ କୃତ୍ରିମ ଅଙ୍ଗ ତିଆରି କରିବା ଏବଂ ଅସ୍ଥି ଶଲ୍ୟ ଚିକିତ୍ସା କ୍ଷେତ୍ରରେ, ଅସ୍ଥି ଶଲ୍ୟ ଚିକିତ୍ସା ସେ କ୍ଷେତ୍ରରେ ଗବେଷଣା ଓ ସ୍ୱତନ୍ତ୍ର ତାଲିମ ପ୍ରଦାନ କରିବା ପାଇଁ ଗୋଟେ ସଂସ୍ଥା ଅଛି, ତା ନାଁ ହେଉଛି ନିର୍ତାର, NIRTAR, ନିର୍ତାର। ତୁମେ କହିବ ଏଇ ଅନୁଷ୍ଠାନଟି ଏଇ ବିକଳାଙ୍ଗମାନଙ୍କ ପାଇଁ କୃତ୍ରିମ ଅଙ୍ଗ ତିଆରି କରିବା ଏବଂ ଅସ୍ଥି ଶଲ୍ୟ ଚିକିତ୍ସା କ୍ଷେତ୍ରରେ ଗବେଷଣା ଓ ସ୍ୱତନ୍ତ୍ର ତାଲିମ ଦେବା କ୍ଷେତ୍ରରେ ଯେଉଁ ଅନୁଷ୍ଠାନଟି ଅଛି କଟକ ଜିଲ୍ଲାରେ, ସେଇ ସ୍ଥାନଟିର ନାଁ କ'ଣ, କେଉଁଠାରେ ଅଛି ସ୍ଥାନଟିର ନାଁ ଖାଲି କହିବ। ବଂଶ। ଉତ୍ତର ଦେଇପାରୁନାହାନ୍ତି ବଂଶଧାରା। ଏବେ ମୁଁ ପ୍ରଶ୍ନଟି ନେଇ ଆସିବି ଋଷିକୁଲ୍ୟା ପାଖକୁ। ତାଙ୍କର ସମୟ ଅତିକ୍ରାନ୍ତ ହୋଇଥିଲା। ଋଷିକୁଲ୍ୟା, ତୁମ ପାଇଁ ସୁଯୋଗ ଆସିଲା, ସୁବର୍ଣ୍ଣ ସୁଯୋଗ। ଋଷିକୁଲ୍ୟା ମଧ୍ୟ ଉତ୍ତର ଦେଇପାରୁନାହାନ୍ତି। ମତେ ପୁଣି ଅପେକ୍ଷା କରିବାକୁ ପଡିବ। ଆସିବି ମହାନଦୀ ପାଖକୁ। ମହାନଦୀ।
CDA.
CDA. ତୁମେ ମତେ କହିବ ଏଇ ସ୍ଥାନଟିର ନାଁ କଣ? ସିଡିଏ ଗୋଟେ ଏରିଆ, ସିଡିଏ ରେ ନାହିଁ ଏଟା। ପ୍ରଶ୍ନଟି ଆସୁଛି ବୈତରଣୀ ପାଖକୁ।
ଟାଙ୍ଗି ଚୌଦ୍ୱାର।
ଟାଙ୍ଗି ଚୌଦ୍ୱାର। ଓ, ଚେଷ୍ଟା ତ କରିଥିଲ ନିଶ୍ଚୟ, କିନ୍ତୁ ଉତ୍ତର ଠିକ ହେଇପାରିଲାନି। ପ୍ରଶ୍ନ ଆସୁଛି ବ୍ରାହ୍ମଣୀ ପାଖକୁ। ବ୍ରାହ୍ମଣୀ। ବ୍ରାହ୍ମଣୀ କହିପାରୁନାହାନ୍ତି। ପ୍ରଶ୍ନ ଯାଉଛି ସୁବର୍ଣ୍ଣରେଖା ପାଖକୁ। ସୁବର୍ଣ୍ଣରେଖା। କହିପାରୁନାହାନ୍ତି। 5 ସେକେଣ୍ଡ ଚାଲିଗଲା। ଏବେ ଇନ୍ଦ୍ରାବତୀ ପାଇଁ ସୁଯୋଗ। ଇନ୍ଦ୍ରାବତୀ।
ଓଲଟପୁର ନିଆଳି।
ଓଲଟପୁର ପୁରାପୁରି ଠିକ ଉତ୍ତର। ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା। ତୁମେ ଯାଇଛ କେବେ ଓଲଟପୁର? ଦେଖିଛ ସେ ଅନୁଷ୍ଠାନ?
ଆଜ୍ଞା।
ଓ, ତାହେଲେ ତ ଉତ୍ତର ତୁମେ ହିଁ କହିଥାନ୍ତ। ମୁଁ ଏତେ ବାଟ ବୁଲୁଥିଲି, ତୁମ ପାଳି ପଡ଼ିଲା ଏବଂ ତୁମେ ବି ସୁଯୋଗ ନେଲ। 5 ନମ୍ବର ପାଇଯାଇଛ ତୁମେ। ବହୁତ ବହୁତ ବଧାଇ ତୁମକୁ। National Institute of Rehabilitation Training and Research ଏବଂ ସେଇ ଅନୁଷ୍ଠାନଟି ଅଛି ଓଲଟପୁରଠାରେ। ସଠିକ ଉତ୍ତର ପାଇଁ ତୁମକୁ ବହୁତ ବହୁତ ଅଭିନନ୍ଦନ। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ଗୌତମଙ୍କ ପାଇଁ। ଗୌତମ, ପ୍ରସ୍ତୁତ? ଓଡ଼ିଶାର ଦୁଇ ଜଣ ବରପୁତ୍ରଙ୍କ ସମ୍ପର୍କରେ ପ୍ରଶ୍ନ ପଚାରିବି। ସେଇ ଦୁଇ ଜଣ ବରପୁତ୍ରଙ୍କର ଜନ୍ମ ତାରିଖ ବା ଯୋଉ ଜୟନ୍ତୀ ଦିବସଟି ପାଳିତ ହୁଏ ଗୋଟିଏ ଦିନ, ଜାନୁଆରୀ 23 ତାରିଖ। ଜାନୁଆରୀ 23 ତାରିଖ ଦିନ ଓଡ଼ିଶାର ଦୁଇ ଜଣ ପ୍ରଖ୍ୟାତ ବରପୁତ୍ରଙ୍କର ଜୟନ୍ତୀ ପାଳିତ ହୁଏ। ତୁମେ କହିବ ଏଇ ଦୁଇ ଜଣ ବରପୁତ୍ରଙ୍କର ନାଁ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
ବୀର ସୁରେନ୍ଦ୍ର ସାଏ।
ବୀର ସୁରେନ୍ଦ୍ର ସାଏ ପୁରାପୁରି ଠିକ ଉତ୍ତର। ଓ, ବହୁତ ଖୁସି ଲାଗିଲା ଯେ ସିଧାସଳଖ ପ୍ରଶ୍ନର ସିଧାସଳଖ ଉତ୍ତର, ଚଟାପଟ ଉତ୍ତର, ଏବଂ ସେ ପାଉଛନ୍ତି 10 ନମ୍ବର। ଜାନୁଆରୀ 23 ତାରିଖ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ଏବଂ ନେତାଜୀ ସୁଭାଷଙ୍କର ବି ଜନ୍ମ। ଏଇଥିପାଇଁ ଏଇ ଦିନଟି ଆମମାନଙ୍କ ପାଇଁ ଗୋଟାଏ ବହୁତ ସ୍ମରଣୀୟ ଦିବସ। ଆମ ଓଡ଼ିଶା ତରଫରୁ ଏହି ଦିନ ଅନେକ କାର୍ଯ୍ୟକ୍ରମ ଓଡ଼ିଶା ସାରା ଆୟୋଜିତ ହୁଏ। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ମହାନଦୀ ପାଇଁ। ମହାନଦୀ 10 ନମ୍ବର ପାଇବ। ପ୍ରସ୍ତୁତ ତ? ସିଧାସଳଖ ପ୍ରଶ୍ନ ମହାନଦୀ ପାଇଁ। ନିର୍ବାଚନ ବା ନିର୍ବାଚନର ଫଳାଫଳ ବିଷୟରେ କେତେବେଳେ କୌତୂହଳ ଆସେ, ଆଗ୍ରହ ହୁଏ ଜାଣିବା ପାଇଁ? ତେବେ ଅୟଂଶୁ ଏଇ ପ୍ରଶ୍ନର ଉତ୍ତର ଦେବେ। କଟକରେ ତିନୋଟି ବିଧାନସଭା ନିର୍ବାଚନ ମଣ୍ଡଳୀର ନାଁ କହୁଛି। କଟକ ଭିତରେ ଚୌଦ୍ୱାର କଟକ, ବାରବାଟୀ କଟକ ଆଉ କଟକ ସଦର। ମୁଁ ତିନିଟା ଆସନ ନାଁ, ଚୌଦ୍ୱାର କଟକ, ବାରବାଟୀ କଟକ ଆଉ କଟକ ସଦର। ଏ ତିନୋଟି ବିଧାନସଭା ଆସନରୁ କେଉଁ କେଉଁ ପ୍ରତିନିଧି ନିର୍ବାଚିତ ହୋଇଛନ୍ତି, ତିନିଟା ଯାକ ଆସନରେ କିଏ କିଏ ନିର୍ବାଚିତ ହୋଇଛନ୍ତି କହିବ। 2009, ଗତ ବିଧାନସଭା ନିର୍ବାଚନ 2009ରେ ଏ ତିନୋଟି ଆସନ କିଏ କିଏ ନିର୍ବାଚିତ ହୋଇଛନ୍ତି କହିବ। ଅୟଂଶୁ, ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
କଟକ ଚୌଦ୍ୱାରରେ ପ୍ରଭାତ ରଞ୍ଜନ ବିଶ୍ୱାଳ।
କଟକ ଚୌଦ୍ୱାରରେ ପ୍ରଭାତ ରଞ୍ଜନ ବିଶ୍ୱାଳ। ତାପରେ?
ବାରବାଟୀ କଟକରେ ଦେବାଶିଷ ସାମନ୍ତରାୟ।
ବାରବାଟୀ କଟକରେ ଦେବାଶିଷ ସାମନ୍ତରାୟ।
କଟକ ସଦରରେ ପ୍ରଭାତ ରଞ୍ଜନ ତ୍ରିପାଠୀ।
କଟକ ସଦରରେ ପ୍ରଭାତ ରଞ୍ଜନ ତ୍ରିପାଠୀ। ତୁମେ ବହୁତ କନଫିଡେଣ୍ଟଲି ଉତ୍ତର ଦେଇଛ, କିନ୍ତୁ କୋଉଠି ଟିକେ ତ ଅସୁବିଧା ହେଲା। ପ୍ରଶ୍ନ ଆସୁଛି ବୈତରଣୀ ପାଖକୁ। ବୈତରଣୀ।
ଚୌଦ୍ୱାର କଟକରେ ପ୍ରଭାତ ରଞ୍ଜନ ବିଶ୍ୱାଳ।
ହୁଁ ହୁଁ
କଟକ ସଦରରେ କାଳିନ୍ଦୀ ଚରଣ ପାଣିଗ୍ରାହୀ ଆଉ
ପାଣିଗ୍ରାହୀ। ଚିନ୍ତା କରି ଉତ୍ତର ଦିଅ, ତରବର ହୁଅ ନା, ଚିନ୍ତା କରି ଉତ୍ତର ଦିଅ।
କାଳିନ୍ଦୀ ଚରଣ ସାହୁ।
କାଳିନ୍ଦୀ ଚରଣ ସାହୁ କଟକ ସଦରରେ। ଆଚ୍ଛା।
ତାପରେ ବାରବାଟୀ କଟକରେ ଦେବାଶିଷ ସାମନ୍ତରାୟ।
ବାରବାଟୀ କଟକରେ ଦେବାଶିଷ ସାମନ୍ତରାୟ। ବୈତରଣୀ, ଖୁବ ଭଲ ଚେଷ୍ଟା କରିଥିଲ, କିନ୍ତୁ କୋଉଠି ନା କୋଉଠି ଟିକେ ହଡ଼ବଡ଼ି ଯାଉଛ। ପାସ୍ କୋଶ୍ଚିନ୍, ଆଉ ଅଧିକ ସମୟ ଦେଇପାରୁନି। ଆସୁଛି ବ୍ରାହ୍ମଣୀ ପାଖକୁ। ବ୍ରାହ୍ମଣୀ।
କଟକ ସଦରରେ ଦେବାଶିଷ ସାମନ୍ତରାୟ।
କଟକ ସଦରରେ କଟକ ସଦରରେ ଦେବାଶିଷ ସାମନ୍ତରାୟ।
ଦେବାଶିଷ ସାମନ୍ତରାୟ।
ତାପରେ?
କଟକ ଚୌଦ୍ୱାରରେ ପ୍ରଭାତ ରଞ୍ଜନ ବିଶ୍ୱାଳ।
କଟକ ଚୌଦ୍ୱାରରେ ପ୍ରଭାତ ରଞ୍ଜନ ବିଶ୍ୱାଳ।
କଟକ ବାରବାଟୀରେ କାଳୀଚରଣ ପଟ୍ଟନାୟକ।
କାଳୀଚରଣ ପଟ୍ଟନାୟକ। ଓ, ବହୁତ।
ବହୁତ ପୁରୁଣା ନାଁ ଆଣୁଛ ଭାଇ। ବର୍ତ୍ତମାନ ପ୍ରଶ୍ନ ଆସୁଛି ସୁବର୍ଣ୍ଣରେଖା ପାଖକୁ। ସୁବର୍ଣ୍ଣରେଖା ଉତ୍ତର ଦେଇପାରୁନାହାନ୍ତି। ପ୍ରଶ୍ନଟି ମୁଁ ନେଇ ଆସିବି ଇନ୍ଦ୍ରାବତୀ ପାଖକୁ। ତୁମ ପାଇଁ ସୁଯୋଗ, ଇନ୍ଦ୍ରାବତୀ।
କଟକ ଚୌଦ୍ୱାରରେ ପ୍ରଭାତ ରଞ୍ଜନ ବିଶ୍ୱାଳ।
କଟକ ଚୌଦ୍ୱାରରେ ପ୍ରଭାତ ରଞ୍ଜନ ବିଶ୍ୱାଳ, ଠିକ ଅଛି।
କଟକ କଟକ ବାରବାଟୀରେ ଦେବାଶିଷ ସାମନ୍ତରାୟ।
ତାପରେ ଯିବା। କଟକ ବାରବାଟୀରେ ଦେବାଶିଷ ସାମନ୍ତରାୟ, ତାପରେ?
କଟକ ସଦରରେ ଶ୍ରୀଯୁକ୍ତ କାଳିନ୍ଦୀ ଚରଣ ବେହେରା।
ଶ୍ରୀଯୁକ୍ତ କାଳିନ୍ଦୀ ଚରଣ ବେହେରା, ପୁରାପୁରି ଠିକ ଉତ୍ତର। ଓ ଆଗରୁ ତିନି ଜଣ ଯାକ ପ୍ରତିଯୋଗୀ କିଛି କିଛି ତ ଠିକ ନିଶ୍ଚୟ କହିଥିଲେ, କିନ୍ତୁ ମୁଁ ତିନୋଟି ନାଁ ପଚାରିଥିଲି। ତିନୋଟି ନାଁକୁ ଠିକ ଭାବରେ କହିବାକୁ ପଡ଼ିବ ଏବଂ ଠିକ ଉତ୍ତର ଦେଲେ ଇନ୍ଦ୍ରାବତୀ, ତାଙ୍କୁ ବହୁତ ବହୁତ ଅଭିନନ୍ଦନ। ତୁମେ ପାଇଛ 5 ନମ୍ବର। ନିଜ ଅଞ୍ଚଳର ଲୋକପ୍ରତିନିଧିମାନଙ୍କୁ ଜାଣିବା, ଚିହ୍ନିବା ବହୁତ ଜରୁରୀ। ତୁମେମାନେ ହୁଏତ ଭୋଟର ନ ହେଇପାର, କିନ୍ତୁ ନିଜ ଅଞ୍ଚଳର ଜନପ୍ରତିନିଧିଙ୍କର ନାଁଟି ଜାଣିବା ନିତାନ୍ତ ଆବଶ୍ୟକ। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ବୈତରଣୀ ଆସନକୁ। ବୈତରଣୀ ଆସନରେ ଅଛନ୍ତି ଆଶିଷ ରାଉତ। ଆଶିଷ, ପ୍ରସ୍ତୁତ ଅଛ? ପ୍ରଶ୍ନଟି ହେଉଛି, ତୁମେ କଟକର ହାଇକୋର୍ଟ ଦେଖିଥିବ। କଟକ ହାଇକୋର୍ଟର ଗୋଟାଏ ନୂଆ ଅଟ୍ଟାଳିକା ନିର୍ମିତ ହେଇଛି, ନ୍ୟୁ ବିଲ୍ଡିଂ। କଟକ ହାଇକୋର୍ଟର ନୂତନ ଅଟ୍ଟାଳିକାଟି ଖୁବ୍ ନିକଟରେ ଉନ୍ମୋଚିତ ହେଇଛି, ଉଦ୍ଘାଟିତ ହେଇଛି। ଏହି ଉଦ୍ଘାଟନ କରିଛନ୍ତି ବର୍ତ୍ତମାନ ସୁପ୍ରିମକୋର୍ଟରେ ଥିବା ପ୍ରଧାନ ବିଚାରପତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଯିଏକି ଏହି ଅଟ୍ଟାଳିକାର ଉଦ୍ଘାଟନ କଲେ, ତାଙ୍କର ନାଁ?
ଜଷ୍ଟିସ୍ ଅଲତମସ କବୀର।
ଜଷ୍ଟିସ୍ ଅଲତମାସ କବୀର, ପୁରାପୁରି ଠିକ ଉତ୍ତର। ଓ ଆଶିଷ, ଚମତ୍କାର ଉତ୍ତର ଦେଇଛ ଏବଂ ଚଟାପଟ ଉତ୍ତର ଦେଇଛ। ତୁମେ ସେ ସଭା ବିଷୟରେ ଯୋଉ ଖବରକାଗଜରେ ବାହାରିଥିଲା ପଢିଛ ବା ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏବଂ ଅନ୍ୟ ବିଚାରପତି ମାନଙ୍କର ନାଁ ମଧ୍ୟ ମନେ ରଖିଛ। ସେଠି ଆଉ ଜଣେ ଓଡ଼ିଆ ବିଚାରପତି ମଧ୍ୟ ଅଛନ୍ତି, ଜାଣିଛ ତାଙ୍କ ନାଁ? ଠିକ ଅଛି, ତମେ 10 ନମ୍ବର ପାଇସାରିଛ। ଆଉ ଅଧିକ ନ ଜାଣିଲେ ମଧ୍ୟ ବର୍ତ୍ତମାନ ପାଇଁ ଚଳିବ। ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ବ୍ରାହ୍ମଣୀ ପାଖକୁ। ବ୍ରାହ୍ମଣୀ ଆସନରେ ଅଛନ୍ତି ସିଦ୍ଧେଶ୍ୱର ସାହୁ। ସିଦ୍ଧେଶ୍ୱର, ବିଜୁ ପଟ୍ଟନାୟକଙ୍କୁ ଜାଣିଛ? ବିଜୁ ପଟ୍ଟନାୟକ ଓଡ଼ିଶାର ଏକ ସ୍ମରଣୀୟ ନାମ। ତାଙ୍କର ଜନ୍ମ ହେଇଥିଲା ଏଇଠି, ଏଇ ସହରରେ। ତାଙ୍କର କଟକରେ ଯେଉଁ ବାସଭବନରେ ବିଜୁ ପଟ୍ଟନାୟକ ଜନ୍ମଗ୍ରହଣ କରିଥିଲେ, ସେଇ ବାସଭବନଟିର ନାଁ କଣ କହିବେ ବ୍ରାହ୍ମଣୀ ଆସନରେ ଥିବା ସିଦ୍ଧେଶ୍ୱର? ଟିକେ ଚିନ୍ତା କରି କହିବ, ତାର ଗୋଟେ ନାଁ ଅଛି। ସମୟ ଅତିକ୍ରାନ୍ତ ହେଉଛି, ଉତ୍ତର ଦେଇପାରୁନାହାନ୍ତି। ପ୍ରଶ୍ନଟି ଆସୁଛି ସୁବର୍ଣ୍ଣରେଖା ଆସନ। ପ୍ରଶ୍ନଟି ଏବେ ମୁଁ ନେଇ ଆସୁଛି ଇନ୍ଦ୍ରାବତୀ ପାଖକୁ। ଇନ୍ଦ୍ରାବତୀ। ପ୍ରଶ୍ନଟି ଆସୁଛି ନାଗାବଳୀ ପାଖକୁ। ନାଗାବଳୀ। ନାଗାବଳୀ ମଧ୍ୟ ଉତ୍ତର ଦେଇପାରୁନାହାନ୍ତି। ମତେ ବର୍ତ୍ତମାନ ଆସିବାକୁ ପଡୁଛି ବଂଶଧର ପାଖକୁ। ବଂଶଧର। ପ୍ରଶ୍ନଟି ମୁଁ ନେଇ ଆସୁଛି ଋଷିକୁଲ୍ୟା ଆସନକୁ। ଋଷିକୁଲ୍ୟା, ଋଷିକୁଲ୍ୟା ମଧ୍ୟ ପାସ୍ କରିଦେଉଛନ୍ତି, ଉତ୍ତର ଦେଇପାରୁନାହାନ୍ତି। ସୁଯୋଗ ଆସୁଛି ମହାନଦୀ ପାଖକୁ। ମହାନଦୀ।
ବିଜୁ ଭବନ, ବିଜୁ ଭବନ।
ବିଜୁ ଭବନ, ଖୁବ ଅନୁମାନ କଲ, ଚାଲାକି କରି ଉତ୍ତରଟି ମଧ୍ୟ ବାହାର କଲ, କିନ୍ତୁ ହେଲା ନାହିଁ। ପ୍ରଶ୍ନଟି ଆସୁଛି ବୈତରଣୀ ପାଖକୁ।
ନବୀନ ନିବାସ।
ନବୀନ ନିବାସ। ଓ ନବୀନ ନିବାସରେ ନବୀନ ବାବୁ ଅଛନ୍ତି ବର୍ତ୍ତମାନ ଏବଂ ସେଠି ବିଜୁ ବାବୁ ଜନ୍ମଗ୍ରହଣ କରିନଥିଲେ। ବିଜୁ ବାବୁ ଜନ୍ମଗ୍ରହଣ କରିଛନ୍ତି କଟକରେ ଏବଂ ଯୋଉ ଭବନରେ ସେ ଜନ୍ମଗ୍ରହଣ କରିଥିଲେ, ଯୋଉ ବାସଗୃହରେ ଜନ୍ମଗ୍ରହଣ କରିଥିଲେ, ତାର ନାଁ ହେଉଛି ଆନନ୍ଦ ଭବନ। ଆନନ୍ଦ ଭବନ। ମତେ ଲାଗୁଛି ଯେ ଆମ ପିଲାମାନେ ଯେଉଁମାନେ ସେ ଅଞ୍ଚଳକୁ ଯାଇଛନ୍ତି, ସେ ଘରଟିକୁ ଦେଖିଛନ୍ତି, ଅନ୍ତତଃ ସେ ନାଁଟିକୁ ମନେ ରଖିବା କଥା। ବିଜୁ ପଟ୍ଟନାୟକ ଭଳି ଜଣେ ସ୍ମରଣୀୟ ନାମ ଏବଂ ତାଙ୍କର ବାସଭବନର ନାମ ଅନ୍ତତଃ ଆମେ ମନେ ରଖିବା ଉଚିତ। ଏଇ ପ୍ରଶ୍ନଟି ପାଇଁ କେହି କିଛି ନମ୍ବର ପାଇପାରୁନାହାନ୍ତି। ଏବେ ଆସୁଛି ଏଇ ପର୍ଯ୍ୟାୟର ଶେଷ ପ୍ରଶ୍ନ ଏବଂ ପ୍ରଶ୍ନଟି ଆସୁଛି ସୁବର୍ଣ୍ଣରେଖା ଆସନକୁ। ସୁବର୍ଣ୍ଣରେଖା, ପ୍ରସ୍ତୁତ ଅଛ? ଜଣେ ଠାକୁରଙ୍କ ବିଷୟରେ ପ୍ରଶ୍ନ, ଗୋଟେ ମନ୍ଦିର ବିଷୟରେ ପ୍ରଶ୍ନ। ମୁଁ ଆଶା କରୁଛି ତୁମେ କହିପାରିବ। ମନ୍ଦିର ଯାଅ, ପୂଜା ଅର୍ଚ୍ଚନା କର ଠାକୁରଙ୍କ ପାଖକୁ। ମହାନଦୀ ପଠାରେ ଶିବ ମନ୍ଦିର ଅଛି, ଗୋଟିଏ ନୁହଁ ଏକାଧିକ ଶିବ ମନ୍ଦିର ଅଛି ମହାନଦୀର ପଠାରେ ବିଭିନ୍ନ ଜାଗାରେ। ମୁଁ ଯୋଉ ଶିବପୀଠର ନାଁଟା କହୁଛି ସେଠିକି ଯିବାକୁ ହେଲେ ଗୋପୀନାଥପୁର ଯିବାକୁ ପଡ଼ିବ। ବଡ଼ମ୍ବା ପାଖରେ, ବଡ଼ମ୍ବା ଯିବା, ବଡ଼ମ୍ବା ଠାରୁ ଯିବା ଗୋପୀନାଥପୁର। ଗୋପୀନାଥପୁର ଘାଟରୁ ଡଙ୍ଗା ନେଇକି ଯିବାକୁ ପଡ଼ିବ। ମେଳା ସମୟରେ, ମକର ସଂକ୍ରାନ୍ତି ମେଳା ସମୟରେ ସେଠି ବାଉଁଶ ପୋଲ ମଧ୍ୟ। ସେ ଶିବ ମନ୍ଦିରଟିର ନାଁ କଣ, ଯୋଉଠିକି ମକର ସଂକ୍ରାନ୍ତି ସମୟରେ ବହୁତ ବଡ ମେଳା ହୁଏ?
ଧବଳେଶ୍ୱର।
ଧବଳେଶ୍ୱର। ଗୋପୀନାଥପୁର ଘାଟରୁ ଯିବାକୁ ପଡେ। ମୁଁ ବହୁତ ଗୁଡାଏ କ୍ଲୁ ତୁମକୁ ଦେଇଛି, ସ୍ପଷ୍ଟ ଭାବରେ କହିଲି। ପ୍ରଶ୍ନଟି ଏବେ ମୁଁ ନେଇ ଆସିବି ଇନ୍ଦ୍ରାବତୀ ପାଖକୁ। ଇନ୍ଦ୍ରାବତୀ, ପ୍ରଶ୍ନଟି ନେଇ ଆସୁଛି ନାଗାବଳୀ ପାଖକୁ। ନାଗାବଳୀ, ନାଗାବଳୀ ଉତ୍ତର ଦେଇପାରୁନାହାନ୍ତି। ଅନ୍ଦାଜ ତ କର, ଅନୁମାନ ତ କର। ବଂଶଧାରା। ପ୍ରଶ୍ନ ଆସୁଛି ଋଷିକୁଲ୍ୟା ପାଖକୁ। ଋଷିକୁଲ୍ୟା।
ଲଡୁ ବାବା।
ଲଡୁ ବାବା। ଲଡୁ ବାବା ଅଛନ୍ତି ଶରଣକୁଳରେ। ଲଡୁ ବାବା ତମକୁ କରୁଣା କରନ୍ତୁ, ତମ ଉପରେ ଆଶୀର୍ବାଦ ଥାଉ। କିନ୍ତୁ ମୁଁ ଯୋଉ ପ୍ରଶ୍ନଟି ପଚାରୁଛି ତମେ ଉତ୍ତର ଦେଇପାରିନ। ବର୍ତ୍ତମାନ ପ୍ରଶ୍ନଟି ମୁଁ ନେଇ ଆସୁଛି ମହାନଦୀ ପାଖକୁ। ମହାନଦୀ।
ଚହଟେଶ୍ୱର।
ଚହଟେଶ୍ୱର। ବଡମ୍ବା ଗୋପୀନାଥପୁର ଘାଟକୁ ଯିବାକୁ ପଡେ। ପ୍ରଶ୍ନ ଆସୁଛି ବୈତରଣୀ ପାଖକୁ। ବୈତରଣୀ।
ଗୋପୀନାଥପୁର ଶିବ ମନ୍ଦିର।
ଗୋପୀନାଥପୁର ଶିବ ମନ୍ଦିର। ଏମିତି ତ କହିଦେଲେ ବହୁତ ସହଜ। ଯେକୌଣସି ସ୍ଥାନର ନାଁ କହିଦେବି, ବଡମ୍ବା ଶିବ ମନ୍ଦିର କହିଦେବି, କଟକ ଶିବ ମନ୍ଦିର ବି କହିଦେବି, ସେମିତି ହବ ନାହିଁ। ଦବ ଉତ୍ତର? ଦବ ଉତ୍ତର ଦେଇପାରୁନାହାନ୍ତି। ବର୍ତ୍ତମାନ ବ୍ରାହ୍ମଣୀ।
ଗୋପୀନାଥେଶ୍ୱର।
ଗୋପୀନାଥେଶ୍ୱର ଶିବ ମନ୍ଦିର। ଚେଷ୍ଟା କରୁଛନ୍ତି ପିଲାମାନେ, ନିଜର ବୁଦ୍ଧି ଖଟଉଛନ୍ତି। ସେ ଯେମିତି ଉତ୍ତର ଦେଲେ ଗୋପୀନାଥପୁର ଶିବ ମନ୍ଦିର, ସେ ବି ତାକୁ କରିଦେଲେ ଗୋପୀନାଥେଶ୍ୱର। ଗୋପୀନାଥ ହଉଛନ୍ତି ଗୋପୀଙ୍କର ନାଥ, ସେ ହେଲେ କୃଷ୍ଣ। ମୁଁ ଶିବ ମନ୍ଦିର କଥା କହୁଛି, ଶିବଙ୍କ ନାଁ ଗୋପୀନାଥ ହବନି। ବର୍ତ୍ତମାନ ଯୋଉ ସଠିକ ଉତ୍ତରଟି ଥିଲା, ସଠିକ ଉତ୍ତରଟା ହଉଛି ସିଂହନାଥ ମନ୍ଦିର। ସିଂହନାଥ। ମୁଁ ଭାବୁଛି ଝିଅ ସୁବର୍ଣ୍ଣରେଖା, ତୁମେ ବଡ଼ମ୍ବା ଅଞ୍ଚଳର ଝିଅ ନା? ତମ ଘର କୋଉଠି? କୋଉ ଜାଗାରୁ ଆସିଛ ତୁମେ? ନରସିଂହପୁରରୁ ଆସିଛ। ତୁମେ ଅନ୍ତତଃ ଏ ଉତ୍ତରଟି କହିପାରିବା କଥା। ବଡ଼ମ୍ବା ଗୋପୀନାଥପୁର ଘାଟରୁ ଯିବାକୁ ପଡେ ସେ ଜାଗାକୁ, ସିଂହନାଥ ମନ୍ଦିର। ତେବେ ଏଇ ଉତ୍ତର, ଏଇ ପ୍ରଶ୍ନଟି ପାଇଁ କେହି କିଛି ନମ୍ବର ପାଇପାରି ନାହାନ୍ତି। ଶେଷ ହେଇଛି ଆମର ପ୍ରଥମ ରାଉଣ୍ଡ। ପ୍ରଥମ ରାଉଣ୍ଡ ଶେଷରେ କିଏ କେତେ ନମ୍ବର ରଖିଛନ୍ତି ଦେଖିବା ଏବଂ କିଏ ଆଗରେ ଅଛନ୍ତି ପରଖି ନେବା।